ସାଙ୍ଗମାନେ, ଆମେ ଏବେ ବାହାରିଲି ପୁରୀ ଯିବା ପାଇଁ। ଅଲରେଡ଼ି ବ୍ୟାଗ୍ ଫେଗ୍ ପ୍ୟାକ୍ ହେଇସାରିଛି। ଆମେ ଷ୍ଟେସନରେ ପହଞ୍ଚି ଯାଇଛି। ଧଉଳି ଏକ୍ସପ୍ରେସ୍ ଆସୁଛି, ଆମେ ଧଉଳି ଏକ୍ସପ୍ରେସରେ ଯିବା। ଚାଲନ୍ତୁ, ଆଗର ବ୍ଲଗ୍ରେ ଦେଖିବେ ହେଲା ଏବେ କ'ଣ କ'ଣ ହେଉଛି। ମୁଁ ଏତେ ପଇସା ଖର୍ଚ୍ଚ କରୁଛି ଏଇଥିପାଇଁ। ଅଲରେଡ଼ି ଉପରୁ ସବୁ ପଳେଇଗଲେଣି। ମୁଁ ଆକ୍ଚୁଆଲି ନିଜେ ନେଇ ନେଇ ଆସୁଛି, ତ କଷ୍ଟ ହେଉଛି। ତଥାପି ମୁଁ ଚାଲିଛି, ହାର ମାନିନି। ବି ମା ଟିକେ ଧର, ଏତେ ଛୁଆ। ଅଲରେଡ଼ି ଗୋଟେ ଷ୍ଟେପ୍ ପାର ହେଇଯାଇଛି ସିଙ୍ଗଲ ହ୍ୟାଣ୍ଡଲି। ଦେନ୍ ରୁଦ୍ର ପଳେଇଗଲେଣି। ରୁହ ବେ। ଓହୋ, ଆମେ ଉପରେ ପାର ହେଇଯାଇଛନ୍ତି। ଏବେ ଆମେ ଯିବା। ଆକ୍ଚୁଆଲି ଏଇଟା ଚଣ୍ଡିଖୋଲ ଧାନମଣ୍ଡଳ, ଅଳ୍ପ କିଛି ଦୂର। ଟ୍ରେନ୍ ଏବେ ଆସିନି, ଆମେ ପ୍ଲାଟଫର୍ମରେ ୱେଟ୍ କରିଛି। ଚିଣ୍ଟୁ ବ୍ଲଗ୍ରେ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ପୁଅକୁ ନେଇକି ଯାଉଛି ପୁରୀ, ସେଠି ଦେଖିବା କ'ଣ ହେଉଛି। ଜଗନ୍ନାଥ ଆମକୁ ନେଇକି ଯାଉଛନ୍ତି, ତାଙ୍କ ଡୋରି ଲାଗିଲା ବୋଲି ଆମେ ଯାଉছি। ଭ୍ୟୁଟା ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ। ଗୋଟେ ଭ୍ୟୁ। କେତେ ସୁନ୍ଦର ଲାଗୁଛି। ଏବେ ପ୍ରାୟ ସମୟ 3:30 ହେଇସାରିଛି। ଟ୍ରେନ୍ଟି 3:15 ଆସିବାର ଥିଲା, କିନ୍ତୁ ଲେଟ୍ ଅଛି 10 ମିନିଟ୍। ସେ ଏବେ ଆସିଯିବ। ଥରମ ଫ୍ଲାସ୍ ଅଛି ମୋ ପାଖରେ। ଷ୍ଟେସନରେ ଛୁଆକୁ ଶୋଇବା କଥା ନୁହେଁ। ଆକ୍ଚୁଆଲି ଆମେ ଭୁଲରେ ନେଇ ପଳେଇ ଆସିଛି ଛୁଆ, ସେ ଶୋଇଛି ରୁଦ୍ର। ସୋନାଲି ଏଠି ବସିଛନ୍ତି।
ଛୁଆଙ୍କର ଟାଇମ୍ ବଢ଼ଉ, ତୁ କମଉଛୁ ମାସ।
ଆଉ ଏଠି ବହୁତ ଯାତ୍ରୀମାନେ ଅପେକ୍ଷା କରିଛନ୍ତି, ପାଉଁଶିଆ ଦେଖାଯାଉଛନ୍ତି ଲୋକମାନେ। ଆମେ ଟ୍ରେନ୍କୁ ୱେଟ୍ କରିଛି, ଦେଖନ୍ତୁ, ତାପରେ ଦେଖିବା ଆଗକୁ ସବୁ କ'ଣ ହେଉଛି, ସବୁ କଥାବାର୍ତ୍ତା। ମୋତେ ତ ଗରମ ଲାଗୁଛି, ଆଉ ମୁଁ ଗୋଟେ ମୋଟା ଚେନ୍ ପକେଇଛି। ଚେନ୍ଟା ତ ଦେଖେଇ ହେବନି ଆପଣମାନଙ୍କୁ, ଏବେ ନୂଆ କିଣିଛି।
ଚେନ୍ଟା ପକେଇ ଦେଖିବେ।
ଆମର ଟ୍ରେନ୍ ଆସିଯାଇଛି।
ଏଇରକମ ବାଲେଶ୍ୱରିଆ ସବୁ ଯାଉଛନ୍ତି, ସବୁ ବାଲେଶ୍ୱରିଆ ଯାଉଛନ୍ତି।
ଟ୍ରେନ୍ ସୁବିଧା ଚଣ୍ଡିଖୋଲଟା ସେଣ୍ଟରଟା ନୁହେଁ ନା। ଆସିଗଲା ଟ୍ରେନ୍ ଧଉଳି। ମା ପଛରେ ଲାଗିବ।
ସାଙ୍ଗମାନେ, ଆମେ ପହଞ୍ଚିଗଲେଣି ଭୁବନେଶ୍ୱର। ଭୁବନେଶ୍ୱରରୁ ଜଷ୍ଟ ଆଉ 60 କିଲୋମିଟର ପୁରୀ। ଆମେ ଟ୍ରେନ୍ ଜର୍ଣ୍ଣି ଏବେ କରୁଛି, ଆପଣ ଦେଖିପାରୁଥିବେ। ଏମିତି ବି ବସିବା ବହୁତ କ୍ରିଟିକାଲ, ଆଡ଼ଜଷ୍ଟ କରିକି ବସିବାକୁ ପଡ଼ୁଛି। ତ ୟା ପରେ ଆମେ ଭୁବନେଶ୍ୱର ଷ୍ଟେସନ ବୁଲିକି କିଛି କିଣିବା ଜିନିଷ କିଣିକି, ସେପଟେ ମା ବସିଛନ୍ତି ଆଉ ମଝିରେ ସେ ରୁଦ୍ର ସୋନାଲି ବସିଛନ୍ତି। ଦେଖିବା, ନେକ୍ସଟ ଷ୍ଟପେଜ ଯାଇ ଦେଖିବା ଆମେ କେତେବେଳେ ପୁରୀରେ ପହଞ୍ଚୁଛନ୍ତି, ସେଠି ରୁମ୍ କେମିତି ବୁକିଂ କରୁଛନ୍ତି। ଅଲରେଡ଼ି ରୁମ୍ ତ ଅଛି, ଆମେ ଜାଣି ଆମେ ଗଲା ପରେ ଜଣାପଡ଼ିବ। କରୁଛନ୍ତି, ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, ଦେଖିବା। ଜୟ ଜଗନ୍ନାଥ।
ଏଇଥିରେ ମୁଁ ଔଷଧଟା ପକେଇଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ଆପଣ ଯିବେ କେଉଁଠି? ପୁରୀ? ପୁରୀ ଯିବେ? ରହିବେ କେଉଁଠି ସେଠି? ଭଡ଼ା?
ଏକଲା ପଳେଇ ଆସିଛ କୋଉଠି? ହଁ, ସେଇ ଷୋଳରୁ ଜଣେ ବା ଚଳେ।
ଏଠୁ ଆଉ ଭିଡ଼ ହେବନି? ଏଠୁ ଆଉ ଭିଡ଼ ହେବନି?
ଆଉ ଭିଡ଼ କଣ? ଆମେ ସିଟ୍ ପାଇଲା ପରେ ଆମକୁ ଭିଡ଼ ହବ।
ଆଉ ସିଏ ଆସିବେ ଯେଉଁ TTI, ଆଉ TTI ଆସିବେ।
ଆମେ କଣ ଟିକେଟ କାଟିନୁ ଆସିବା ଆମର?
ନା, ସେଟା ଯୋଉ ଟିକେଟ
କେତେବେଳେ କନଫର୍ମ ହବ ଠିକ ନାହିଁ। ଆମେ ଦେଖେଇଦେବା, ଆମର କନଫର୍ମ ହେଇନି। ଆମର ବି
ସବୁ ଜେନେରାଲ କାଟି ଏଇଟାରେ ଚଢ଼ିଛନ୍ତି। ଇଏ ବି ସବୁ ସେ ଇଏ ମା।
ନା, ଏମାନେ ସବୁ ବାଲେଶ୍ୱରରେ ସେ ଜେନେରାଲ ଆସନ୍ତି।
ତୁ ବସେଇକି ଦଉଥିଲେ କ୍ଷୀର ନାଇଁ କି? ହଁ ସୋନାଲି, ବସେଇକି କ୍ଷୀର ଦଉଥିଲେ।
ସେତେବେଳୁ ଫୋନ କରିମ ବୋଲି ସେଇ କଥା।
ମୁଁ ଇଏ କାନ୍ଦିଲା, ତାକୁ ଧରିକି ଗଲି ସୋନାଲି, ମୁଁ ତ ଜାଣି। ଏବେ ଆପଣଙ୍କର ଭୁବନେଶ୍ୱର ହେଇଗଲା, ଭୁବନେଶ୍ୱର ରେଲୱେ ଷ୍ଟେସନ। ଦେନ୍ ଏଇଠୁ ପୁରୀ ଆମର 60 କିଲୋମିଟର।
Patties, paneer burger, chicken burger, chicken patties, veg patties.
Rudra ଶୋଇଛି।
ଶ୍ୱଶୁର ବସିଛି।
ଇଏ ବସିଛି।
ଟାଇମ୍ ହେଇଗଲା ଔଷଧ ଖାଇବା ଲାଗି।
ଖାଇକି ଶୋଇଛି।
ଦୌଡ଼ିକି ଆସିଛି ଶ୍ୱଶୁର।
ଷ୍ଟେସନରେ ସବୁ ବସିଛନ୍ତି। And we cross beautiful evening. Oh, what a beautiful evening. Oh, what a guys. Lovely evening. ଆପଣମାନଙ୍କୁ ବହୁତ ବଢ଼ିଆ ଲାଗୁଥିବ। ଏ ଯେଉଁ ଆପଣଙ୍କର ଯେଉଁ ଗାଁର ଯେଉଁ ବିଲ ଜମି, ମୋତେ ବହୁତ, ମୋର ତ କିଛି ନାହିଁ କହିବାକୁ ଗଲେ ଆପଣଙ୍କୁ, ମୋତେ କିନ୍ତୁ ଏଗୁଡ଼ାକୁ ଉପଭୋଗ କରିବା ପାଇଁ ବହୁତ ଭଲ ଲାଗେ। ମୋତେ ତ ଗାଁରେ ବି ଗାଁ ଅଛି, ଘର ଫର ନାହିଁ। ଠିକ୍ ଅଛି, କେତେ ସୁନ୍ଦର ଲାଗୁଛି ସନ୍ଧ୍ୟା। ଓଡ଼ିଶାର ସନ୍ଧ୍ୟା ସବୁଠାରୁ ନିଆରା କେଉଁଠି ନାହିଁ।
ଜିନିଷ। ଏଠି ମା ବସିଛନ୍ତି, ବାହାରିକି ରେଡ଼ି ଅଛନ୍ତି। ଆଉ ଇଏ ପୁଅ ଏଠି ଶୋଇଛି, ରୁଦ୍ର ଖାଇକି ଏବେ ଶୋଇଲା। ଦେନ୍ ଏଠୁ ଆମକୁ ଆଉ ଲାଗିବ ଘଣ୍ଟେ, ପାଖାପାଖି ଘଣ୍ଟେ ଲାଗିବ ଏଇଠୁ ଆମକୁ। ଅଲରେଡ଼ି ଆମେ ଭୁବନେଶ୍ୱର କ୍ରସ୍ କରିଗଲେଣି। ଆଉ ଭୁବନେଶ୍ୱରରୁ ପୁରୀ ଆପଣମାନଙ୍କୁ 60 କିଲୋମିଟର ମିନ୍ସ ଆପଣଙ୍କୁ ଘଣ୍ଟେ ଟାଇମ୍ ଲାଗିବ। ଘଣ୍ଟେ ଭିତରେ ଆପଣ ପହଞ୍ଚିଯିବେ ଷ୍ଟେସନରେ। ଦେନ୍ ସେଇଠୁ ଯାଇକି ରୁମ୍ ବି ଠିକ୍ କରିବାକୁ ପଡ଼ିବ, କେମିତି ରହିବା ନାହିଁ, ସେଠି କିଛି ଆରେଞ୍ଜମେଣ୍ଟ ନାହିଁ ଆମର। ଆଉ ପୁଣି ଛୋଟ ଛୁଆଙ୍କୁ ଆମେ ଧରିକି ଆସିଛି, ରୁଦ୍ରକୁ ଧରିକି ଆସିଛି। ପରିଷ୍କାର ହେଇଯାଇଛି, ସେଥିପାଇଁ ହାତରେ ମୁହଁ ମାରୁନି। ଆଉ ଚାଲନ୍ତୁ ଯିବା, ଦେଖିବା ଏଠି କ'ଣ ହେଉଛି ଆଜି ଇଭିନିଂରେ, ସେଠି କ'ଣ ହେଉଛି। ସମୁଦ୍ର କୂଳକୁ ଯିବା ଆଉ ମନ୍ଦିର ପାଖକୁ ଯିବା। ଦେନ୍ କାଲି ସକାଳୁ ଗାଧେଇକି ଆମେ ଦର୍ଶନ କରିବା ଭଗବାନ। ଏଟା ରେତଙ୍ଗ, I will cross Retang ହେଇଗଲା। ଠିକ୍ ଅଛି। ସେଠି ଗୋଟେ ମଉସା କ'ଣ କରୁଛନ୍ତି। ଏବେ ଜଷ୍ଟ ମୋତେ 5-6 ଦିନର ଛୁଟି ମିଳିଛି ଅଫିସରୁ। ଏମିତି ବି ଛୁଟି ମିଳେନି, ପ୍ରାଇଭେଟ୍ ଜବ୍ ମାନେ ଜାଣିପାରୁଥିବେ ସାଙ୍ଗମାନେ, it's too critical and the duty is hard working, but as per the duty. यहाँ पर हाइड्रा भी है, वो कहाँ है? अच्छा विलेज है, लेकिन ट्रेन का जर्नी सबसे नियारा है। जर्नी में आप गए होंगे, ट्रेन ଯିବାର ଆପଣଙ୍କର ନିଆରା, ଆପଣମାନେ ବହୁତ ଫ୍ରି ଲାଗିବ। ଦେଖନ୍ତୁ କେତେ କମ୍ଫର୍ଟେବୁଲ୍ ଆମେମାନେ ବସିଛନ୍ତି। ଦେଖନ୍ତୁ, ଆପଣ ବସ୍ରେ ଯାଇଥିଲେ ଆପଣ ଏତେ କମ୍ଫର୍ଟେବୁଲ୍ ହେଇପାରିନଥାନ୍ତେ ଛୁଆ। କିନ୍ତୁ ଆକ୍ଚୁଆଲି ଏଇଟା ଫ୍ରି ହେଇଗଲା ପରେ ଆମକୁ କମ୍ଫର୍ଟେବୁଲ୍ ଲାଗିଲା। ଫାଷ୍ଟ ଆମେ ଯେତେବେଳେ ଚଢ଼ିଲି ଟ୍ରେନରେ ଚଢ଼ିଲି, ଭିଡ଼ ଥିଲା, ତଥାପି ସିଟ୍ ମିଳିଗଲା, କିଛି ଅସୁବିଧା ହେଇନି। ଜଗନ୍ନାଥଙ୍କ ଡୋରି ଲାଗିଛି, କ'ଣ ଅସୁବିଧା ହେବ? ଆଉ ତାପରେ ଆଉ ଗୋଟେ ଜିନିଷ, ବସ୍ ଠାରୁ ଟ୍ରେନରେ ବେଟର୍, କାରଣ ଯାହାକୁ ଉଲ୍ଟି ହେଉଥିବ, ବାନ୍ତି ଫାନ୍ତି, ଏଠାରେ କ'ଣ ଭେଣ୍ଟିଲେସନ୍ ହେଲା, ଆପଣଙ୍କୁ ଜଣା ପଡ଼ିବନି। ବହୁତ କମ୍ଫର୍ଟେବୁଲ୍, ବଢ଼ିଆ ଏୟାର, ଛୋଟ ଛୁଆ ଖେଳୁଛି। ନଷ୍ଟାମି କରୁଛି। ଠିକ୍ ଅଛି, ଆମେ ଆଗକୁ ଯାଇକି ବ୍ଲଗକୁ। ଆରେ ବାହାରିବେ। ଅଲରେଡ଼ି ପୁରୀରେ ଆସି ପହଞ୍ଚି ଯାଇଛି।
ଏଇଟା ଆଖି ଦେଖ, ତା ଗୋଡ଼ରେ କି ବାହାରେ ଛୋଟ
ଆମେ ଅଲରେଡ଼ି ପହଞ୍ଚିଗଲି। ରୁଦ୍ର ବାବା, ଆମେ ପୁରୀ ପହଞ୍ଚିଗଲେ। ଏବେ ଯିବା ରୁମ୍ ଖୋଜିବା ପାଇଁ। ହଁ, ଚାଲ ବି।
ନାଇଁ, କାଲି ଆମେ ଯୋଉ ପାଞ୍ଚ ଗାଡ଼ି ନେଇନଥିଲୁ କି ସେଇ
ଏପଟଟା ହେଉଛି ଗୁଣ୍ଡିଚା ମନ୍ଦିର।
8 ଖଣ୍ଡ ଗାଡ଼ି ଆମର କଣ ସେଇଟା କହିଲୁ?
ନା, ଏମାନେ ତ ଏଇଠି ମା।
ତୋଟା ଗୋପୀନାଥ ଯିବ, ତୋଟା ଗୋପୀନାଥରେ।
ମା, ଏମାନେ ତ ଏଇଠି ଓହ୍ଲେଇ ପଡ଼ିଲେ ଭଲ ହବ, ଏଇଠୁ ଆହୁରି ପାଖ ମନ୍ଦିର।
ମନ୍ଦିର ଯିବ।
ତୋଟା ଗୋପୀନାଥ, ତୋଟା ଗୋପୀନାଥରୁ ଆସିବେ, ତାପରେ ପୁଣି ସିଏ ଯିବେ 9ଟା ବେଳକୁ ତିନିଟା ପୋଖରୀ ବୁଲିବେ, ଦେବେ।
କାଇଁ ଏତେ ଏଇବା ଗୁଣ୍ଡିଚା ମନ୍ଦିର ଦେଖାଯାଉଛି ଏଇବା।
କଣ ସେଇଟା କହିଲୁ? କୋଣାର୍କ
ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ରୁଦ୍ର ବି ପହଞ୍ଚିଗଲା। ଆସ ମା, ଯିବା।
କିଏ ମୁଁ ଧୁଆ ଧୋଇ ଗାଧୁଆ।
ଦେଖନ୍ତୁ ଏଇ ରୁମ୍ଟା।
ଫ୍ୟାନ୍ଟା ଦଉନୁ।
ରୁମ୍ଟା ହେଉଛି ₹500, but lodge is much more better than this is. Rudra is laughing.
ମନ୍ଦିର ଯିବ, ତୁ ଯାଉନୁ, ଖାଇ ଦେଇକି ପଳେଇ ଆସିବୁ ନା।
ଆରେ ତମେ ରହୁନ ମା, ଏଠି କ'ଣ ପ୍ରତିରୋଧ କରିବ? କିଏ କୁଆଡ଼େ ଯିବ? ଆସ, ତମେ ଆସ ମୋ ସହିତ।
ନା, ମୁଁ ଯାଇପାରିବିନି। ମୁଁ ଧୁଆ ଧୋଇ ଲୁଗାପଟା କରି ତାର ଦମ ଅଛି, ତାର ଯିବ।
ତମେ ଯିବନି? ଆସୁନ ଯିବା, ବୁଲିକି ଆସିବା, ଭଲ ଲାଗିବ। ଏଠି ବସିଲେ କ'ଣ?
ରାତିରେ କେଇଟା ବାଜିବ?
ରୁମ୍ ତାହେଲେ କାହିଁ ନେଲେ ରାତିରେ? ଏଟା ପୁରୀ ବଡ଼ ଦାଣ୍ଡ। ହଉ ଚାଲ, ତମେ ଯାହା କରୁଛ।
ମୋର ବି ନ ମାନିବୁ ତୁ ତୋର ଯିବୁ।
ମୁଁ କ'ଣ ଟିକେ କ'ଣ ମୁରଇ ମାନେ କ'ଣ କାହାକୁ ଧରିକି ବୁଲୁଛି ଏଠି? ମୁରଇ ମାନେ ଆସ ମା। କ'ଣ କ'ଣ? ଫାଇନାଲି ରୁଦ୍ର ଚୁଟି ପଡ଼ିଲାଣି।
ଜଟା ଟାଇପର ଥିଲା।
ହଁ, ସେ ଆସ୍ତେ ଝଡ଼ି ଯାଉଛି, ଝଡ଼ିକି ଇଏ ଚୁଟି ଉଠୁଛି।
ହଁ।
ପୁରା ଚୁଟି ଉଠୁଛି ନାଇଁ?
ନଣ୍ଡା ମୁଣ୍ଡିଆ ରୁଦ୍ର।
ନଣ୍ଡା ମୁଣ୍ଡିଆ ରୁଦ୍ର। ଦେନ୍ ଆପଣ ଚାଲନ୍ତୁ ଯିବା, ଦେଖିବା ମଠର ପରିବେଶ କ'ଣ ଏବେ। ହଉ ତାହେଲେ ରୁଟିଟା।
ମୁଁ ସେଠି ଯୋଉ କହିଲି ନା, ତାକୁ କହିଲି କିଏ ତମେ କରିଛି ମୁଁ ଜାଣିନି।
ଏ ଟୋପି ମୋପି ପିନ୍ଧି।
ତୁ ଯେତେବେଳେ କହିଲି ନା, ମାନେ ଫଟୋ ପଠେଇବୁ ତାକୁ।
ଏଇଠି ପ୍ରସାଦ ମିଳିଥିଲେ ଭଲ ହେଇଥାନ୍ତା। ଏଠି ପ୍ରଭୁମାନେ ପ୍ରସାଦ କରୁଛନ୍ତି। ଚାଲନ୍ତୁ ଦେଖିବା ମନ୍ଦିରର ଭିତର ସୌନ୍ଦର୍ଯ୍ୟ। ବାବା ଆସୁଛନ୍ତି, ବାବାଙ୍କୁ ପଚାରିବା। ବାବା, ପ୍ରସାଦ ମିଳିବନି ସେଠି ବାବା? ହଁ।
ସେ ହଲକୁ ଯାଆନ୍ତୁ, କ'ଣ ସେଠି ହବ? ସିଏ ଅଛନ୍ତି ସେ ବିଭାଗରେ ତ ଆମର ପୂଜା ବିଭାଗ।
ଫାଇନାଲି ଭଗବାନଙ୍କୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ରାଧା ଗୋବିନ୍ଦ ଅଛନ୍ତି। ରାଧା ଗୋବିନ୍ଦ ଏଇଟା ହେଉଛି ଆପଣଙ୍କର ଗୌଡ଼ିଆ ମଠର ଯେଉଁ ନିଜେ ରାଧାକୃଷ୍ଣ ଏଠି ପୂଜା ପାଉଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧାକୃଷ୍ଣଙ୍କ ମନ୍ଦିର। ସୋ ଭଗବାନ ଅଛନ୍ତି ଏଠି। ନବବଧ ଭକ୍ତିର ପୀଠ, ଶାନ୍ତି, କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍। ନିଷ୍ଠାରେ ରୁହନ୍ତୁ, ନିଷ୍ଠାରେ ଖାଆନ୍ତୁ, ସେଇଠି କହିଲେ। ଚାଲନ୍ତୁ ଯିବା ପ୍ରସାଦ ଖାଇବା। ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଚାଲି ଚାଲି ଯାଉ ତାଠୁ ୱେ ଅଫ୍ ଗୁଣ୍ଡିଚା ମନ୍ଦିର ପାଖାପାଖି। ଆଉ ମୁଁ ଯାଉଛି ଟିକେ ଦେଖିବି ମନ୍ଦିରରେ କ'ଣ କ'ଣ ହେଉଛି ନାହିଁ। ଠିକ୍ ଅଛି, ଆଉ ମୋର ବ୍ଲଗ୍, ଆଜିର ବ୍ଲଗ୍ ଏଇଠି ଆପଣମାନଙ୍କୁ ଏଣ୍ଡ କରୁଛି। ଦେନ୍ କାଲି ମର୍ଣ୍ଣିଂରେ ଭଗବାନ ପାଖକୁ ଯିବା ଦର୍ଶନ ପାଇଁ, ଆପଣମାନଙ୍କ ସହିତ ମୋର କଥାବାର୍ତ୍ତା। କାଲି ମର୍ଣ୍ଣିଂ 4:30, 4:30ରେ ଭଗବାନ ସହିତ ମିଟ୍ କରିବି। ଦେନ୍ କ'ଣ ହେଉଛି ଆପଣମାନେ ଦେଖିବେ। Okay, love you all, ଜୟ ଜଗନ୍ନାଥ। ଭଗବାନଙ୍କ ପାଖକୁ ଆସିଛି, ଜଗନ୍ନାଥ ଟେମ୍ପୁଲ, ସମୁଦ୍ର, ସି ବିଚ୍ ସବୁ ଦେଖିବା, ଏନ୍ଜୟ। Okay, bye. ପ୍ରଭୁଙ୍କର ମହାପ୍ରସାଦ। ଆଜି ତ ରାତି ହେଇଗଲାଣି, ବାବା ବି ଅଛନ୍ତି ଏଠି। ଆମେ ଗେଷ୍ଟ ହାଉସ୍ ନେଲି ରହିବା ପାଇଁ। ଏଠି ପୁରୀ ଆସିଛି ଆମେ ବୁଲିବା ପାଇଁ। ଆକ୍ଚୁଆଲି ଗେଷ୍ଟ ହାଉସ୍ ବହୁତ ଫେସିଲିଟି ଅଛି। ମଠ ନାଁ କ'ଣ ବାବା?
ଚୈତନ୍ୟ ଚନ୍ଦ୍ରାଶ୍ରମ।
ଚୈତନ୍ୟ ଚନ୍ଦ୍ର ଆଶ୍ରମ। ଆଶ୍ରମରେ ଆପଣଙ୍କୁ 500 ଟଙ୍କା ଲେଖା ବେଡ୍ ଚାର୍ଜେସ୍। ଆପଣ ଫ୍ୟାମିଲି ସହିତ ଆଣି କମ୍ଫର୍ଟେବୁଲ୍ ରହିପାରିବେ। ଭଗବାନଙ୍କ କୀର୍ତ୍ତନ ଭଜନ ବି ହେଉଛି, ପ୍ରସାଦ ସେବନ ହେଉଛି, ସେଇଟା ଅଲଗା ଆପଣଙ୍କର ମନି। ଦେନ୍ ଆପଣ ଏଇଠି ଅଛି କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଣ୍ଡ ବାବା ମାନେ ଭଗବାନ ମାନେ ଭଳିଆ ଲୋକ ଅଛନ୍ତି, ସଦ୍ଗୁରୁ ଅଛନ୍ତି, ମହାପ୍ରଭୁ ଅଛନ୍ତି, ମହାରାଜ ଅଛନ୍ତି। ଭଲ ଭଲ କଥା ଶୁଣିବେ। ଆକ୍ଚୁଆଲି ଆମେ ତ ଏଇଠି ବ୍ଲଗ୍କୁ ଭାବୁଛି ମୁଁ ଏଣ୍ଡ କରିବି। ଟ୍ରେନ୍ ଜର୍ଣ୍ଣି ହେଇଗଲା, ଚଣ୍ଡିଖୋଲରୁ ଆସିକି ବହୁତ ଟାୟାର୍ଡ଼ ଅଲରେଡ଼ି ହେଇଛି, ପୁଅ ବି ଶୋଇଲାଣି। ମୁଁ ଏଇନା ଯିବି, ଯାଇକି ଦେଖିବି କ'ଣ ହେଉଛି ବାହାରେ। ଭଗବାନ ବହୁତ ଇଚ୍ଛା ଜଗନ୍ନାଥ କାଲି ଦର୍ଶନ କରିବି। କାଲି ମୁଁ ଭୋର 4ଟାରୁ ଗାଧେଇକି ଫାଷ୍ଟ ଏଠି ଆମର ଯେଉଁ ମହାରାଜ ଅଛନ୍ତି ତାଙ୍କ କୀର୍ତ୍ତନରେ ଇନଭଲ୍ଭ ହେବି। ଦେନ୍ ତାପରେ ଯିବି ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ହିଁ ଦର୍ଶନ କରିବି। କାଲି ବି ଏକାଦଶୀ ଅଛି, ଭଗବାନଙ୍କ ବାର, ସୁନ୍ଦର ବାର। କାଲି ଆମେ ସେଇଠି ଦେଖା କରିବା। ଚାଲନ୍ତୁ ଟିକେ ଆମେ ମିଟ୍ କରିଦେବା ପୁଅ ସହିତ।